ଆଜ୍ଞା, ଓ ଆଜି ମନ୍ଦିର ପଳେଇ ଟିକେ ଛୋଟ କାମ ଥିଲା ସାର୍, ଫୋନ୍ କରିଥିଲି। ଏ ଲୋକମାନେ ବି ଆସିଥିଲେ ଆଜ୍ଞା। ଆଉ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ବି କରିଦେବି। ସେ ଶାନ୍ତିନଗର ଆମର ଯେଉଁ ରେଲୱେ, ଏବେ ଯେଉଁ ନୂଆ ରେଲୱେ ଷ୍ଟେସନ ଯେଉଁ ହେଇଛି ସାର୍, ସେଠି ଗୋଟେ ହ୍ୟାବିଟାଣ୍ଟସ୍ ରହୁଛନ୍ତି, ଆରାଉଣ୍ଡ 500-600 ଲୋକ ରହୁଛନ୍ତି, ଆଉ ଦୁଇ ତିନିଟା ଗାଁ ବି ଅଛି ସେପଟେ। ବର୍ତ୍ତମାନ ଏବେ ଯେହେତୁ ଆମର ଏକ୍ସଟେନସନ୍ ହେଉଛି, ତାପରେ ନୂଆ ରେଲୱେ ଷ୍ଟେସନ ବି ବର୍ତ୍ତମାନ ହେଲା, ବହୁତ ଟ୍ରେନ୍ ବି ଆସୁଛି। ଆଉ କ'ଣ ହେଉଛି, ବର୍ତ୍ତମାନ ସେଠି ଯିବା ପାଇଁ ଲୋକମାନଙ୍କୁ ବୁଲି ବୁଲି ଆସିଲା ବେଳକୁ ଅସୁବିଧା ହେଉଛି। ସେ ଗାଁ ବାଲାମାନଙ୍କୁ ବୁଲିକି ଛୋଟ ଛୋଟ ତାଙ୍କର ଗୋଟେ ଅଣ୍ଡରଗ୍ରାଉଣ୍ଡ ପାସେଜ ଚାହୁଁଛନ୍ତି, ନଥିଲେ ଗୋଟେ ଓଭରବ୍ରିଜ ଚାହୁଁଛନ୍ତି। ମୁଁ ଆପଣଙ୍କୁ ସେମାନେ ସବୁ ଗୋଟେ ଆଜ୍ଞା, thank you. ହେଲେ
ପ୍ରପୋଜାଲ ଗୋଟେ ଦେଇକି କଣ କଣ ଲୋକ ଯୋଉ ଲୋକଙ୍କର କମ୍ପ୍ଲେନଟା ତାଙ୍କର ଲେଖିକିରି ଆଣିଦିଅ ଗୋଟେ ଡାଇରେକ୍ଟ ମୋ ପାଖକୁ।
ସମସ୍ତେ ଶୁଣୁଛନ୍ତି ସାର୍ ଆପଣଙ୍କ କଥା। ଗୋଟେ ପଦେ ଟିକେ କହିଦିଅନ୍ତୁ, ଶୁଣିଦେବେ ସମସ୍ତେ। ଏଇ ଗୋଟେ ପଦେ କହିଦିଅନ୍ତୁ।
ଲୋକ ଆଉ କଣ କହିବାର ଅଛି?
ଏଇ ଶାନ୍ତିନଗର ଲୋକମାନେ ସବୁ ମା ମାନେ ଗୋଟେ 20-25 ଜଣ ଅଛନ୍ତି, ଆଉ ଭାଇମାନେ ଗୋଟେ 15 ଜଣ ଅଛନ୍ତି, ଆରାଉଣ୍ଡ ଗୋଟେ 40।
ଆଣ ଆଣ ଆଣ, କଥା ହଉଛି।
ଏ ଦେଉ, ହଁ, ଶୁଣୁଛନ୍ତି, କୁହନ୍ତୁ ସାର୍।
ଶାନ୍ତିନଗର ବାସୀଙ୍କୁ ମୋର ନମସ୍କାର। ତାଙ୍କର ଯୋଉ ସମସ୍ୟା ଦିଅନ୍ତୁ, ତାଙ୍କର ଯୋଉ ସମୟ ଯୋଉ ଇଏ ଅଛି, ଅଣ୍ଡର ପାସ୍ କରିବା କି ଓଭର ବ୍ରିଜ କରିବା, ସେ ଟେକ୍ନିକାଲ ଟିମ୍ ରେଲୱେର ଗଲା ପରେ ତାକେ ଦେଖିବେ। ଆର ବର୍ଷ କରିହବ, ଏ ବର୍ଷ ତ ହଠାତ୍ ମୁଁ କରିପାରିବିନି। ଏ ଯୋଉ ଚେଷ୍ଟା କରି ଏ ବର୍ଷ ଥ୍ରୁ କରିବା ପାଇଁ, ଯଦି ହେଇଗଲା ଭଲ କଥା, ନହେଲେ ଆର ବର୍ଷ ସୁଦ୍ଧା ନିଶ୍ଚୟ ତାକୁ ପ୍ରସ୍ତାବ ଷ୍ଟେପ୍ ନେଇକି କାମ ଆରମ୍ଭ କରିବେ।
Thank you sir.
ଦିଟା ଆପ୍ଲିକେସନ ମତେ ଦେଇଦିଅ, ପବ୍ଲିକ ରିକ୍ୱେଷ୍ଟ ଆଉ ଏମଏଲଏଙ୍କର ରିକ୍ୱେଷ୍ଟ।
ଆଜ୍ଞା, ଠିକ ଅଛି ସାର୍, thank you sir.
ହେଲା।
Okay.
ଆଉ ରୂପେଶ, ମାଇଣ୍ଡ ଫ୍ରି ନା?
ପୁରା ମାଇଣ୍ଡ ଫ୍ରି ଆଜ୍ଞା। ଓକେ, ରହିଲି ଆଜ୍ଞା, ହଁ।
ବର୍ଷେ ଟାଇମ୍ ଦେଇଛନ୍ତି।